କଟକ ଭୁବନେଶ୍ୱରରେ ବନ୍ଦ ହେଲା ଓଲା, ଉବେର ଆଉ ରାପିଡୋ। 7 ଦଫା ଦାବି ନେଇ ଅନଲାଇନ୍ ଆପ୍ ଡ୍ରାଇଭରଙ୍କ ଜିରୋ ସପ୍ଲାଏ ଆନ୍ଦୋଳନ। ଅନଲାଇନ୍ ଡ୍ରାଇଭର ମଞ୍ଚ ଓଡ଼ିଶା ଏବଂ ସମସ୍ତ ଅନଲାଇନ୍ ଓ ଅଫଲାଇନ୍ ଡ୍ରାଇଭର ସଂଗଠନର ମିଳିତ ସଂଗ୍ରାମ ସମିତି ପକ୍ଷରୁ ଓଲା, ଉବେର, ରାପିଡୋ ଭଳି ଆପ୍ କମ୍ପାନୀଗୁଡ଼ିକର ଶୋଷଣ ବିରୋଧରେ କଟକ ଭୁବନେଶ୍ୱରରେ ଜିରୋ ସପ୍ଲାଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଘୋଷଣା କରାଯାଇଛି। ଡ୍ରାଇଭର ସଂଘ ପକ୍ଷରୁ ସରକାର ଏବଂ କମ୍ପାନୀଗୁଡ଼ିକ ଆଗରେ 7ଟି ମୁଖ୍ୟ ଦାବି ରଖାଯାଇଛି। ପ୍ରଥମ ହେଉଛି, ସରକାର ଏବଂ କମ୍ପାନୀ ମିଳିତ ଭାବେ ଏକ ସର୍ବନିମ୍ନ ଏବଂ ସର୍ବାଧିକ ଭଡ଼ା ନିର୍ଦ୍ଧାରଣ କରନ୍ତୁ। ଗ୍ରାହକମାନଙ୍କଠାରୁ ଅତିରିକ୍ତ ଭଡ଼ା ନିଆଗଲେ ତାହା ଡ୍ରାଇଭରଙ୍କ ପକେଟରୁ ନ କଟି କମ୍ପାନୀ ନିଜେ ବହନ କରୁ। ଦ୍ୱିତୀୟ ଦାବି, ବିନା ତଦନ୍ତରେ ଅନଲାଇନ୍ ଡ୍ରାଇଭରଙ୍କର ଆକାଉଣ୍ଟ ବ୍ଲକ୍ କରିବା ବନ୍ଦ କରାଯାଉ। ପୂର୍ବରୁ ବ୍ଲକ୍ ହୋଇଥିବା ଆକାଉଣ୍ଟଗୁଡ଼ିକୁ ତୁରନ୍ତ ଅନବ୍ଲକ୍ କରାଯାଉ। ସେହିଭଳି ଯାତ୍ରା ସମୟରେ ଗ୍ରାହକଙ୍କ ଅପେକ୍ଷା ପାଇଁ ଡ୍ରାଇଭରଙ୍କୁ ଉଚିତ ଭଡ଼ା ପ୍ରଦାନ କରାଯାଉ। ଚତୁର୍ଥ ଦାବି, ଟ୍ରାଫିକ୍ ଜାମ୍ରେ ଫସି ରହିବା ଏବଂ ସମୟ ନଷ୍ଟ ହେବା ପାଇଁ ଅତିରିକ୍ତ ସମୟର ହିସାବ କରି କ୍ଷତିପୂରଣ ଦିଆଯାଉ। ପଞ୍ଚମ ଦାବି, ଗ୍ରାହକ ରାଇଡ୍ ବାତିଲ କଲେ ପୁରା ଟଙ୍କା ଡ୍ରାଇଭରକୁ ଦିଆଯାଉ। ଷଷ୍ଠ ଦାବି, ପ୍ରତ୍ୟେକ ଆପ୍ କମ୍ପାନୀର ଏକ ସ୍ଥାୟୀ କାର୍ଯ୍ୟାଳୟ ରହିବା ବାଧ୍ୟତାମୂଳକ। ସପ୍ତମ ତଥା ଶେଷ ଦାବି ହେଉଛି, ଆପ୍ କମ୍ପାନୀଗୁଡ଼ିକ ଦ୍ୱାରା ଅନିୟନ୍ତ୍ରିତ ଭାବରେ ନୂଆ ଗାଡ଼ି ଯୋଡ଼ିବା ବା ଓଭର ସପ୍ଲାଏ ଉପରେ ରୋକ ଲଗାଯାଉ ଏବଂ ବାର୍ଷିକ ଲିମିଟେଡ୍ ଟାର୍ଗେଟ୍ ରଖାଯାଉ। ଦାବି ପୂରଣ ନ ହେବା ଯାଏ ସେବା ବନ୍ଦ ରଖିବାକୁ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
7 ଦଫା ଦାବି ନେଇ ଅନଲାଇନ ସେବା ଯୋଗାଉଛନ୍ତି ସେମାନେ ଧାରଣା ଓହ୍ଲାଇଛନ୍ତି। ଆଉ ଧାରଣା ଓହ୍ଲାଇବା ପରେ ରାଜ୍ୟ ଅର୍ଥାତ ଭୁବନେଶ୍ୱର ସହିତ କଟକର ବିଭିନ୍ନ ଜାଗାରେ ଓଲା, ଉବେର, ରାପିଡୋ ଭଳି ସେବା ଗୁଡ଼ିକୁ ବନ୍ଦ କରାଯାଇଛି। ବିଭିନ୍ନ ଦଫା ଦାବି, ଅର୍ଥାତ୍ ଦେଖିବେ 7ଟା ଦାବି ନେଇକି ବର୍ତ୍ତମାନ ଏ ଧାରଣା ଓହ୍ଲାଇଛନ୍ତି ଡ୍ରାଇଭର୍ସ ମାନେ। ଆମେ ଦେଖାଉଛୁ ଚିତ୍ର, ଇଏ ହେଉଛି ଯଦି ଦେଖିବେ ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଛକର ଚିତ୍ର, ଯୋଉଠି ଶତାଧିକ ଡ୍ରାଇଭର୍ସ ମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯଦି ଦେଖିବେ ଓଡ଼ିଶା ଅନଲାଇନ ଚାଳକ ମିଳିତ ମଞ୍ଚ ଏଇଭଳି ଭାବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆମେ ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନଙ୍କୁ ବୁଝି ରଖିବା ପାଇଁ ଚାହିଁବା ଯେ କଣ ରହିଥିଲା, ଯେ ଦାବି କଣ ରହିଛି। 7 ଦଫା ଦାବି ନେଇ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଆମର ମୁଖ୍ୟତଃ ଚାରୋଟି ଦାବି ଅଛି ଯେ ଗଭର୍ଣ୍ଣମେଣ୍ଟ ଫିକ୍ସ ରେଟ୍ କରାଯାଉ। ଏଇ ଯୋଉ ଦରଦାମ ବଢ଼ିବା, ବର୍ତ୍ତମାନ 2016ରୁ ବର୍ତ୍ତମାନ ସୁଦ୍ଧା ଦରଦାମ, ତେଲ ଦର ଅହେତୁକ ଦରଦାମ ବଢ଼ିଛି। ଆଜି 110 ଟଙ୍କା ତେଲ ରେଟ୍ ହେଲାଣି। 2016ରେ ଯେତିକି ରେଟ୍ ଥିଲା, 2026ରେ ସେତିକି ରେଟ୍। ଗୋଟେ ଡ୍ରାଇଭର କେମିତି ଚଳିବ? ଘର ଭଡ଼ାଠୁ ଧରିକି ସ୍କୁଲ ଭଡ଼ାଠୁ ଧରି ପ୍ରତ୍ୟେକ ଦରଦାମ ବଢ଼ିଛି, ପ୍ରତ୍ୟେକ ଦରଦାମ, କିନ୍ତୁ ଡ୍ରାଇଭର କୌଣସି ଉନ୍ନତି ହେଇନି। ସେଥିପାଇଁ ଆଜି ରାଜରାସ୍ତାକୁ ସମସ୍ତ ଡ୍ରାଇଭର 20ଟି ସଂଘ ଆଜି ରାଜରାସ୍ତାକୁ ଓହ୍ଲେଇଛି, ଓଡ଼ିଶା ଅନଲାଇନ୍ ମିଳିତ ମଞ୍ଚ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଅନଲାଇନ୍ କମ୍ପାନୀ ଚେତାବନୀ ଦେଉଛୁ, ଯଦି ଆମେ 12 ଘଣ୍ଟା ସମୟ ଦେଉଛୁ, 12 ଘଣ୍ଟା ସତ୍ତ୍ୱେ ଯଦି ନ ମାନିଲେ ଆମେ ବାଧ୍ୟ ହବୁ ସବୁ ରାସ୍ତା ଅଖର ସବୁ ଅଖଚକ ବନ୍ଦ କରିବାକୁ ବାଧ୍ୟ ହବୁ ଆମେ ବାଧ୍ୟ।
12 ଘଣ୍ଟା ପାଇଁ ଆପଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଏ 12 ଘଣ୍ଟା ଭିତରେ ଯୋଉ ଦାବି?
ଅନିର୍ଦ୍ଦିଷ୍ଟ କାଳ ଓହ୍ଲେଇଛୁ। 12 ଘଣ୍ଟା ସମୟ ଦେଲୁ, ଯଦି 12 ଘଣ୍ଟା ଭିତରେ କୌଣସି କଥା ମାନନ୍ତିନି କି ଆମର ଦାବି ପୂରଣ, ଆମେ ବାଧ୍ୟ ହବୁ। ଏତେ ତ ରାଲି କରିବୁନି ଶାନ୍ତିପୂର୍ଣ୍ଣ, ଆମେ ସବୁ ଜାଗାରେ ବସି ପଡ଼ିବୁ, ଫ୍ୟାମିଲିକି ନେଇକି ବସି ପଡ଼ିବୁ ଲାଷ୍ଟ।
କଣ ରହିଛି 7ଟା ଦଫା ଦାବି?
ବର୍ତ୍ତମାନ ସିଏ 2016 ମସିହାରେ ଯୋଉ ରେଟ୍ ଦେଉଥିଲେ, 2026ରେ ସେଇ ରେଟ୍ ଦେଉଛନ୍ତି। ସେଥିପାଇଁ ଭାଇ ମାନେ ଆମର ପେଟ ପଡ଼ିଯାଉଛି, ସେଥିପାଇଁ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ସେଥିପାଇଁ ସମସ୍ତ ଭାଇମାନଙ୍କୁ ନେଇ ଏକଜୁଟ ହେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ଯଦି ସରକାର ଆମ କଥା ଯଦି ମାନି ନ ନିଅନ୍ତି, ଆଗାମୀ ଦିନରେ ଆମର ଫ୍ୟାମିଲି ଛୁଆ ସମସ୍ତଙ୍କୁ ଧରିକି ରାଜରାସ୍ତାକୁ ଆମେ ଓହ୍ଲେଇବୁ।
7 ଦଫା ଦାବି ନେଇକି ବର୍ତ୍ତମାନ ଓହ୍ଲାଇଛନ୍ତି, ଯୋଉଥିରେ ସରକାର ଯେହେତୁ କହିବେ ପେଟ୍ରୋଲ ରେଟ୍ ବଢୁଛି, ଗୋଟେ ଫିକ୍ସର ସାଲାରୀ ବା ଫିକ୍ସର ପେମେଣ୍ଟ ସିଷ୍ଟମକୁ କରାଯାଉ ବୋଲି ଦାବି କରାଯାଇଛି। ସେଇଭଳି ସୁରକ୍ଷା ପ୍ରଦାନ କରିବା ଭଳି ବିଭିନ୍ନ ପ୍ରକାର ଦାବି ନେଇ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏ ଡ୍ରାଇଭର୍ସ ମାନେ। ଆଉ ଯଦି 12 ଘଣ୍ଟା ଭିତରେ ସରକାର ତାଙ୍କର କୌଣସି ନିଷ୍ପତ୍ତି ନ ନିଅନ୍ତି, ତେବେ ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ। ଯୋଉ ପିକେଟିଂ ବର୍ତ୍ତମାନ ଚାଲିଛି, ଯୋଉ ରାଲି ଚାଲିଛି, ତାହା ଆଗକୁ ତୀବ୍ର ହେବ ବା ଆଗ୍ରେସିଭ ହେଇପାରେ ବୋଲି ଯାହା ଡ୍ରାଇଭର୍ସ ମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନ, କଳିଙ୍ଗ ଟିଭି।